ସାଇନିଂ ରକର୍ସ ଏକାଡେମୀର ବାର୍ଷିକୋତ୍ସବ 2026 ଅନୁଷ୍ଠିତ। ସେକ୍ଟର 20 ସ୍ଥିତ ରାଉରକେଲା କ୍ଲବ ପରିସରରେ ଓଡ଼ିଶା ସାଇନିଂ ଆଇକନ୍ସ ସିଜନ୍ 10 ପକ୍ଷରୁ ସାଇନିଂ ରକର୍ସ ଏକାଡେମୀର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶିକା ଲୀନା ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ସୁନାନୀ, ସୁନୀଲ କାୟଲ ଏବଂ କମଲ ଅଗ୍ରୱାଲ ଉପସ୍ଥିତ ଥିଲେ। ନୃତ୍ୟ ପରିବେଷଣ ସହ ମଡେଲିଂ ଶୋ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସିଟି ନ୍ୟୁଜ୍ର ଚେୟାରମ୍ୟାନ୍ ଡକ୍ଟର ବସନ୍ତ କୁମାର ଦାସଙ୍କୁ ସମ୍ମାନିତ କରାଯାଇଥିଲା। ମିଷ୍ଟ୍ରେସ୍ ଓଡ଼ିଶା 2026 ଭାବେ ଚିନ୍ମୟ ପତି, ବାଳିକା ବିଭାଗ ଜୁନିୟର ବିଭାଗରେ ଜି ଅଂଶୁମାଳା ବିଜେତା ହୋଇଥିଲେ ଓ ସି ଇ ପରି ମିସ୍ ଓଡ଼ିଶା 2026 ବିଭାଗର ବିଜେତା ଭାବେ ଏମ୍ ପ୍ରୟାସୀ ଓ ମିଷ୍ଟର ଓଡ଼ିଶା 2026 ବିଭାଗରେ ବିବେକାନନ୍ଦ ସାହୁ ବିଜେତା ହୋଇଥିଲେ। ସବ୍ ଜୁନିୟର ବାଳିକା ବିଭାଗରେ ଅଙ୍କିତା ସାହୁ ଓ ବାଳକ ବିଭାଗରେ ସାଇ ମିଶ୍ର ବିଜେତା ହୋଇଥିଲେ। କାର୍ଯ୍ୟକ୍ରମକୁ ସୁବ୍ରଜିତ ପଣ୍ଡା ପରିଚାଳନା କରିଥିଲେ ଓ ତନ୍ମିଷା ଅଗ୍ରୱାଲ ଓ ଅନିତା ମଣ୍ଡଳ ଦାସ ବିଚାରକ ଭାବେ ଯୋଗ ଦେଇଥିଲେ। Bureau report, Odisha city news.
ପରିଚୟ ଓ ଆଜି ଆପଣ ଯେଉଁ ଓଡ଼ିଶା ସାଇନିଂ ତରଫରୁ ଯେଉଁ ସମ୍ମାନିତ ହେଲେ, ସେ ସମ୍ପର୍କରେ ପଦେ।
ମୁଁ ଡକ୍ଟର ବସନ୍ତ କୁମାର ଦାସ, ଓଡ଼ିଶା ସିଟି ନ୍ୟୁଜ୍ର ଚେୟାରମ୍ୟାନ୍। ଆଜି ଲୀନା ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଯେଉଁ ଆମକୁ ସମ୍ମାନିତ କରାଗଲା, ଯେ ସାମ୍ବାଦିକ ଭାଇମାନଙ୍କୁ ସମ୍ମାନିତ କରିଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ, କାହିଁକିନା ପ୍ରତିବର୍ଷ ତାଙ୍କର ଗୋଟେ ଭଲ ପ୍ରୟାସ, ଯେଉଁଟାକି ଖାଲି ଓଡ଼ିଶାରେ କୋଣେ ଅନୁକୋଣରେ ଲୋକମାନଙ୍କୁ, ଯେଉଁମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରି ଯେଉଁ ସେମାନଙ୍କୁ ସମ୍ମାନିତ କରୁଛନ୍ତି, ତ ସେଇଟା ମାନେ ସ୍ୱାଗତଯୋଗ୍ୟ। ଆଉ ସେ ଯେଉଁ ଆଜି ଆମମାନଙ୍କୁ ସାମ୍ବାଦିକ ହିସାବରେ ଆମମାନଙ୍କୁ ସମ୍ମାନିତ କରିଛନ୍ତି, ତ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ବିଶ୍ୱାଳ, director, founder of ସାଇନିଂ ରକର୍ସ academy.
କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଆଜିର କାର୍ଯ୍ୟକ୍ରମ ଥିଲା କି ଯେ ଆମର ଆନୁଆଲ୍ ଫଙ୍କସନ୍ ବି ସାଇନିଂ ରକର୍ସ ଏକାଡେମୀର, ପ୍ଲସ୍ ଆମେ ଗୋଟେ ମିସ୍ ଓଡ଼ିଶାର ଗୋଟେ ଫ୍ୟାସନ୍ ଶୋ କରିଥିଲୁ, ଯେଉଁଥିରେ କି ଅଲ୍ ଓଡ଼ିଶାରୁ ପାର୍ଟିସିପେଣ୍ଟ ଆସିଥିଲେ। ଏଥିରେ ଆମର ଓଡ଼ିଶୀ ବି ଥିଲା, ସମ୍ବଲପୁରୀ ବି ଥିଲା, ଲେଡ଼ିଜ୍ ଡ୍ୟାନ୍ସ ଗ୍ରୁପ୍ ବି ଥିଲା। ତ ଆମେ ସେଇ ଫ୍ୟାସନ୍ ଶୋରେ Miss and Mister and Mrs ଓଡ଼ିଶାର ଟାଇଟଲ୍ ସମସ୍ତଙ୍କୁ ଦେଇଥିଲୁ।
କେତେ ଜଣ ପାର୍ଟିସିପେଟ୍ କରିଥିଲେ? କେଉଁଠୁ କେଉଁଠୁ ଆସିଥିଲେ?
ପାର୍ଟିସିପେଟ୍ ତ ବହୁତ ଜଣ, ଅନଲାଇନ୍ରେ ଆମେ ରେଜିଷ୍ଟ୍ରେସନ୍ ନେଇଥିଲୁ, ତ ବହୁତ ସାରା ବହୁତ ଲୋକ ଆସି, ବହୁତ ପିଲା ରେଜିଷ୍ଟ୍ରେସନ୍ କରିଥିଲେ। କିନ୍ତୁ ଆମେ 40 ଜଣଙ୍କୁ ଆମେ ଆମ ଷ୍ଟେଜ୍କୁ ମାନେ ଇନଭାଇଟ୍ କରିଥିଲୁ। ସେଥି ଭିତରୁ miss Odisha, Mrs Odisha, junior miss Odisha and mister ଓଡ଼ିଶାର ଆମେ ଟାଇଟଲ୍ ଦେଇଥିଲୁ।
ସେଥିରେ ବିଜେତା କିଏ ହେଇଥିଲେ?
ବିଜେତା ହେଇଥିଲେ ମିସେସ୍ରେ ଚିନ୍ମୟୀ ପତି ଝାରସୁଗୁଡ଼ାରୁ। ଜୁନିୟରରେ ହେଇଥିଲେ ଆଇଜି ଅଂଶୁମାଲା, ଯିଏକି ଆମର ଅନୁଗୁଳରୁ ଆସିଥିଲେ। ମିସ୍ରେ ଯେଉଁ ହେଇଥିଲେ, ଟିକେ ରଖିଦେବେ, ମୁଁ ନାଁ ଜାଣିପାରୁନି।
ଟିକେ କାଟିଦେବା।
ଟିକେ କାଟିଦେବେ, ମୁଁ ଦେଖିଲେ ହିଁ କହିପାରିବି। କ'ଣ କରିବି?
ଠିକ୍ ଅଛି।
ଆଁ? ଦେଖିଦେବି ଟିକେ।
ଦେଖିଦେଲେ।
ମିଷ୍ଟର ଯିଏ ହେଇଥିଲେ ବି ତାଙ୍କ ନାଁ ବି ମୋ ମନେ ନାହିଁ, ସେଥିପାଇଁ ଟିକେ ଦେଖିଦେଇଥିଲେ ଭଲ ହେଇଥାନ୍ତା।
ଗୋଟେ କାମ କର, ଶୁଣନ୍ତୁ, ସେମିତି ଠିଆ ହେଇଥିବ। ମୋର କହିବା କଥା ଯେ କି
ନାଇଁ, ମୁଁ ନାଁ ଆଉ କହୁନି, ନାଁ ଆଉ କହୁନି।
ମିସ୍ କୋଉ ଜାଗା?
ଏଇଟା କହିପାରିବେ?
ଜାଗାଟା କହିଦିଅ।
Yes, good.
ହଁ, ଆମର ମିସେସ୍ରେ ଝାରସୁଗୁଡ଼ାରୁ ହେଇଥିଲେ, ଜୁନିୟରରେ ହେଇଥିଲେ ଆମର ଅନୁଗୁଳରୁ, ମିସ୍ରେ ହେଇଥିଲେ ଆମର ଅନୁଗୁଳରୁ, ମିଷ୍ଟର ବି ହେଇଥିଲେ ଆମର ଅନୁଗୁଳରୁ ହେଇଥିଲେ। ଯେଉଁଟା ସବ୍ ଜୁନିୟରରେ ଥିଲେ ଆମର ରାଉରକେଲାରୁ ଥିଲେ ପିଲା, ଆଉ ଯେଉଁଟାକି ମିସ୍ରେ ଥିଲେ ସିଏ ଥିଲେ ବଲାଙ୍ଗୀରରୁ।